ଆଜି ଗୁରୁବାର, ମନ୍ଦିର ଯିବା। ଓ ମନ୍ଦିରେ ବସିଛି, ମନ୍ଦିରେ ବସିଛି ମୋ ସାଇ ବାବା। ଆଜି ଗୁରୁବାର, ମନ୍ଦିର ଯିବା, ସାଇ ମନ୍ଦିର ଯିବା। ଆଜି ଗୁରୁବାର, ମନ୍ଦିର ଯିବା, ସାଇ ମନ୍ଦିର ଯିବା। ମନ୍ଦିରେ ବସିଛି, ମନ୍ଦିରେ ବସିଛି ମୋ ସାଇ ବାବା। ସେବାର ଠାକୁର ମୋ ସାଇ ବାବା, ମୋ ସାଇ ବାବା। ଓମ୍ ସାଇ ନମୋ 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 ନମଃ। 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 ନମୋ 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 ନମଃ। ନମୋ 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 ନମଃ। ଆଜି ଗୁରୁବାର, ମନ୍ଦିର ଯିବା, ସାଇ ମନ୍ଦିର ଯିବା। ତେଣୁ ବାବା କିଏ? ବାବା ହେଲା ଦେବାର ଠାକୁର, ବାବା ହେଲେ ସେବାର ଠାକୁର। ତେଣୁ ମୋ ସେବାର ଠାକୁର ଆସିବାର ଅଛି କେଉଁ ଜାଗାକୁ ନା ଶିରିଡ଼ି ଭଳି ଗୋଟିଏ ଜାଗାକୁ। ସେଠି କିଏ ଅପେକ୍ଷା କରିଛନ୍ତି? ଗୁରୁ ପୂର୍ଣ୍ଣିମା, ଗୁରୁଙ୍କର କଥା, ସେଇ ପବିତ୍ର ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ତେଣୁ ସେ କିଏ ନା ଗୋଟିଏ ଲିମ୍ବ ଗଛ, ଯାହାକୁ ସମଗ୍ର ଜଗତରେ ସାଇବାବା କୁହନ୍ତି ସେ ମୋ ଗୁରୁଙ୍କର ସ୍ଥାନ, ମୋ ଗୁରୁ ଏଠି ତପସ୍ୟା କରନ୍ତି। ଯେଉଁ ଲିମ୍ବ ଗଛ ତଳେ ଗୁରୁବାରରେ କିମ୍ବା ଶୁକ୍ରବାରରେ ଦୀପଟିଏ ଜାଳିଦେଲେ ଆପଣଙ୍କର ମନସ୍କାମନା ପୂରଣ ହୁଏ। ସେ କିଏ? ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। କିଏ କହେ ତୋତେ, କିଏ କହେ ତୋତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ତେଣୁ ଗୋଟିଏ ଲିମ୍ବ ଗଛ ଅପେକ୍ଷା କରିଥିଲା। ଲିମ୍ବ ଗଛ କିଏ ନା ଜଗତର ନାଥ ଜଗନ୍ନାଥ। ଦାରୁ ଆଉ ବ୍ରହ୍ମ ମିଶେଇ ଦେଲେ ହୁଏ ଦାରୁ ବ୍ରହ୍ମ। ସେଇ ଦାରୁ ବ୍ରହ୍ମ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଲିମ୍ବ ଗଛ ରୂପରେ ପହଞ୍ଚି ଯାଇଥିଲେ, ସେଇ ଗୁରୁସ୍ଥାନ ରୂପରେ ବସି ପଡ଼ିଥିଲେ ଏବଂ କୋଳକୁ ତିଆରି କରିଥିଲେ। ଆଉ ସେ କୋଳ ଉପରେ ପ୍ରକଟ ହେଲେ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସାଇନାଥ ମହାରାଜ, ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ, ସ୍ୱୟଂ ଦେବ ଦେବ ମହାଦେବ। 16 ବର୍ଷର ବାଳକ ଧ୍ୟାନସ୍ଥ ଲିମ୍ବ ଗଛ ତଳ, ଲିମ୍ବ ଗଛ ତଳେ ପ୍ରକଟ ହେଲେ। ବାବାଙ୍କର ଜନ୍ମ ନାହିଁ, ବାବା ହେଉଛନ୍ତି ଅଜନ୍ମା, ପ୍ରକଟ ହେଲେ। ଲିମ୍ବ ଗଛର ତଳେ ବସି ଅମୃତ ପରସନ୍ତି ହସି। ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ। ଲିମ୍ବ ଗଛର ତଳେ ବସି ଅମୃତ ପରସନ୍ତି ହସି।
ଓମ୍ ସାଇ ରାମ,
ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ। ସମସ୍ତେ ଦେଖିଲେ ଗୋଟେ ଲିମ୍ବ ଗଛ ତଳେ ଗୋଟେ ଛୋଟ ପିଲା, ଜଣେ ବାଲ୍ୟ ଯୋଗୀ ବସି ତପସ୍ୟା କରୁଛନ୍ତି। ତାଙ୍କର ନାଁ କ'ଣ, ସିଏ କୋଉଠୁ ଆସିଛନ୍ତି, ତାଙ୍କର ବାପା କିଏ, ତାଙ୍କର ମା କିଏ, ଉତ୍ତର କାହାରି ପାଖରେ ନଥିଲା। ସମସ୍ତେ ଖାଲି ସେଇ ବାଲ୍ୟ ଯୋଗୀଙ୍କର ମୁହଁଟିକୁ ଦେଖୁଥିଲେ। ସୂର୍ଯ୍ୟ ଚନ୍ଦ୍ର ଭଳି ଜଳୁଥିଲା, ତା ଭିତରୁ ବିଭିନ୍ନ ପ୍ରକାର ରଶ୍ମି ବାହାରୁଥିଲା। ସମସ୍ତେ ତାଜୁବ ହେଇଯାଉଥିଲେ, ଇଏ ଯେଉଁ ଯୋଗୀ ବସି ତପସ୍ୟା କରୁଛନ୍ତି ଆମ ଶିରିଡ଼ି ଭଳି ଅନାମଧେୟ ଗାଁରେ, ଇଏ କିଏ? ଉତ୍ତର ପାଇଲେ ନାହିଁ। ଦୌଡ଼ିଲେ ଗୋଟିଏ ଜାଗା। ଶିରିଡ଼ିରେ ଗୋଟିଏ ମନ୍ଦିର ଥିଲା, ଶିବଙ୍କର ମନ୍ଦିର। ଶିବଙ୍କର ପୂଜା ପାଠ ହେଉଥିବା ମନ୍ଦିର ନାଁ ହେଉଛି ଖଣ୍ଡବା ମନ୍ଦିର। ସମସ୍ତେ ଦୌଡ଼ି ଗଲେ। ଖଣ୍ଡବା ଦେବତା ନିର୍ଦ୍ଦେଶେ ଖୋଳିଲେ ଯାଇ ଗଛ ପାଶେ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ,
ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ତେଣୁ ଖଣ୍ଡବା ଦେବତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପ୍ରଭୁ, ଏଇ ଯେଉଁ ଆମ ଗାଁରେ ବସି ତପସ୍ୟା କରୁଛି କୁନି ବାଳକଟି, ଇଏ କିଏ? ଖଣ୍ଡବା କହିଲେ, ତମେ ସେ ଲିମ୍ବ ଗଛ ପାଖକୁ ଯାଅ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗା କହିଲେ, ସେ ଜାଗାକୁ ଖୋଳିବ। ଚାରୋଟି ଦୀପ ଜଳୁଥିଲା। ଚାରିଟା ଦୀପ ଜଳୁଥିଲା। ଯେତେବେଳେ ସେଠି ଖୋଳିଲେ, ସେ ଲିମ୍ବ ଗଛ ତଳେ ଖୋଳିଲେ, ଗୋଟିଏ ସୁଡ଼ଙ୍ଗ ଭଳି ଗୋଟିଏ ଜାଗା ବାହାରିଲା, ଗୋଟିଏ ଗୁମ୍ଫା ଭଳି ଜାଗା ବାହାରିଲା। ଦିଶିଲା ସୁଡ଼ଙ୍ଗ ସୁନ୍ଦର।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ପୂଜାର ସ୍ଥାନ ମନୋହର। ପୂଜାର ସ୍ଥାନ ମନୋହର। ଗୋଟିଏ ପୂଜା ଜାଗା ବାହାରିଲା। ଚାରି କୋଣରେ ଚାରିଟା ଦୀପ ଜଳୁଥିଲା, ଆଉ ମଝିରେ ଗୋଟିଏ ଜାଗା ଥିଲା, ଯେଉଁ ଜାଗାରେ ଗୋଟିଏ କାଠର ପଟା ପଡ଼ିଥିଲା, ଆଉ ସେ କାଠ ପଟା ଉପରେ ଗୋଟେ ରୁଦ୍ରାକ୍ଷ ମାଳି ପଡ଼ିଥିଲା। ଆଉ ସେ ଜାଗାକୁ ଜଗିଥିଲେ ଜଣେ ନାଗ ଦେବତା ଜଗିଥିଲେ। ତ ସମସ୍ତେ ଖୋଳିକି ଆଶ୍ଚର୍ଯ୍ୟ ହେଲେ, ଚାରିଟା ଦୀପ ଜଳୁଛି ଏବଂ ଦୀପର ମଝିରେ ଗୋଟିଏ କାଠର ପଟା ଅଛି, ତାପରେ ରୁଦ୍ରାକ୍ଷ ମାଳି ଅଛି। ରୁଦ୍ରଙ୍କର କ୍ଷୟ ହେଉଛି ରୁଦ୍ରାକ୍ଷ। ଯେତେବେଳେ ଶିବ ମା ସତୀ ପାର୍ବତୀଙ୍କୁ ଧରି ବୁଲୁଥିଲେ, ଯେତେବେଳେ ମା ସତୀ ପାର୍ବତୀ ନିଆଁରେ ଝାସ ଦେଲେ, ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲା। ଶିବ ପାଗଳ ଭଳି ମାଙ୍କୁ ଧରି ଯେତେବେଳେ ବୁଲୁଥିଲେ, ଶିବଙ୍କର ଆଖିରୁ ଯେଉଁ ଲୁହ ଜାଗ୍ରତ ହେଲା, ସେ ଲୁହ ଯେଉଁଠି ପଡ଼ିଲା ସେଠି ରୁଦ୍ରାକ୍ଷ ଗଛ ହେଲା। ତେଣୁ ଚାରୋଟି ଦୀପ ଜଳୁଥିଲା।
ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ଦିଶିଲା ସୁଡ଼ଙ୍ଗ ସୁନ୍ଦର, ପୂଜାର ସ୍ଥାନ ମନୋହର।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
କିଶୋର ପଚାରିଲେ ଯେବେ ମୋ ଗୁରୁ ସ୍ଥାନ ଏହି ଭାବେ।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ତାପରେ ସମସ୍ତେ ବାବାଙ୍କୁ ପଚାରିଲେ, କହିଲେ, ବାବା ବାଲ୍ୟ ଯୋଗୀ, ଏ ଜାଗା କ'ଣ? ଏଠି କ'ଣ ଚାରିଟା ଦୀପ ଜଳୁଛି, ରୁଦ୍ରାକ୍ଷ ମାଳି ଅଛି, ନାଗ ସାପ ଜଗିଛି? ମୋ ଗୁରୁସ୍ଥାନ ଏଇଟା। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ସମସ୍ତେ ସାଇବାବାଙ୍କୁ ଗୁରୁ ବୋଲି ଆମେ ମାନୁ। ସେଇ ସାଇବାବାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ହୁଳହୁଳି ହେଇଯାଉ।